କେମିତି କ'ଣ ବନେଇବ ପ୍ରିପାରେସନ୍? ପୁରା ମାଗଣା ଖାଇବା ପାଇଁ ଚାଲିଛି। ଏବେ କିଛି ଦିନ ହେଲା ମାଗଣା ଖାଉଛି। ତମେ ଆଗ ଗୁଡ଼ା ଗୁରୁ ବନ୍ଦ କର। ଦିଅ ଟିକେ ସ୍ମାଇଲ୍ କରିଦିଅ ଟିକେ।
ବ୍ରାଣ୍ଡି ଗୋଟାଏ, ହୁସ୍କି ଗୋଟାଏ, ୱିନ୍ ଗୋଟାଏ।
ଏତେ ନା ତ ମୁଁ ଜାଣି। ସାଙ୍ଗମାନେ, ଆଜି ଚାଲିଛି ମ୍ୟାରେଜ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବାଉଁଶ ବନ୍ଧାବନ୍ଧି ବି ହୋଇ ଚାଲିଲାଣି। ତାହେଲେ ଏଇ କାମଟା ବି ହେଲା। ଅଂଶୁ କ'ଣ କରୁଛି ଏଠି? ଛାତ ଉପରେ ବାଉଁଶ ବନ୍ଧାବନ୍ଧି ଚାଲିଲାଣି। ଏଇଟା କ'ଣ ପୁରା ଘର ଭଳିଆ ହବ? ହେଁ, କେମିତି କ'ଣ ବନେଇବ ପ୍ରିପାରେସନ୍? ପୁରା ଏଇଠି ବନ୍ଧା ଚାଲିଛି। ହଁ, ଏଇଟା ଆଜି ଖାଲି ବନ୍ଧା ହେଇଯିବ ନା କପଡ଼ା ଆଜି ପଡ଼ିବ? ପାଲ ପଡ଼ିଯିବ ଆଜି ପୁରା ଫିନିସିଂ, କାରଣ ଆଉ ରହିଲା 2 ଦିନ ବାକି। ଖୁବ୍ ଜୋରରେ କାମ ଚାଲିଛି। ତାପରେ ଷ୍ଟେଜ୍ ବନାବ ସେଠି। ବାଉଁଶ ବି ପଡ଼ିଛି, ବାଉଁଶରେ ହେଇପାରେ, ନହେଲେ ଆଉ ଆସିବ ବୋଧେ। କିନ୍ତୁ ଆଗ ଏଇ ଗୋଟା ଷ୍ଟାର୍ଟ ହେଉଛି। ଆଉ ଏଇସବୁ ଜିନିଷ ତ ଚାଲିଛି, ଆପଣମାନେ ଦେଖିଲେ। କ'ଣ କରୁଛ ବା?
ହଲିକ୍ସ ଗୋଳଉଛି।
ହଲିକ୍ସ ଗୋଳଉଛ। ଅଂଶୁ କୁଆଡ଼େ ଗଲା?
ଅଂଶୁ କୁଆଡ଼େ ଯାଇ ଲୁଚିଛି କେଜାଣି। ଆଉ ଥଣ୍ଡା ହେଇଯାଇଛି, ସେ ଲୁଚିଛି।
ଥଣ୍ଡା ହେଇଯାଇଛି, ଲୁଚିଛି ଘର ଭିତରେ।
କାଳେ ବଟିକା ଖାଇବାକୁ ପଡ଼ିବ ତ, ଡରରେ ଲୁଚିଛି।
ଅଂଶୁ କୁଆଡ଼େ ଫେରାର ହେଇଯାଇଛି, ମିଳୁନି। ଓ ହୋଇ, କୋଉ କବାଟ କଣରେ ଲୁଚିଛି ଇଏ। ବଟିକା ଖାଇବ ବୋଲି ନା ଇଏ ମୋବାଇଲ ଦେଖୁଛି? କ'ଣ କରୁଛି? ମୋବାଇଲ ଭିଡ଼ିଓ ଦେଖୁଛି ଲୁଚିକିରି। ମୁଁ ଖୋଜି ସାରିଲିଣି କେତେ।
ମୁଁ ଜ୍ୱର ହେଇଛି, ବଟିକା ଖାଇବ, ଏଟା ଲୁଚିଛି।
ଛାତ ଉପରୁ ଆସିଲା ପରେ ମୁଁ ଖୋଜୁଛି ଅଂଶୁ କୁଆଡ଼େ ଗଲା। ତା ପାଇଁ ଆଣିଦେଲି, ଭଲ ଜିନିଷ ଆଣିଥିଲି। ହଁ, କହୁଛି କାଇଁ।
କାଇଁ ହେ ବରା?
କାଇଁ କହୁଛି ମୁଁ ଆଣିଦେଲି।
ଏ ବରା କିଏ ଖାଇବ?
ଏ ହୋ, ଇଏ କ'ଣ?
ଇଏ ବରା ନୁହଁ, ଇଏ କ'ଣ?
ଇଏ କ'ଣ ତାହେଲେ? ଇଏ କୁଆଡ଼େ ଇଟିଲି।
ଇଏ ଇଟିଲି। ଇଟିଲି ଭଳିଆ ଦେଖା ଧରି ଦେଖିଲୁ।
ଆଉ ସିଏ ଲୁଚିକିରି ଦେଖୁଛି, ମୋବାଇଲ ଦେଖୁଛି। ମୁଁ ଗାଧେଇବି ବୋଲି ବାହାରିଲି, ଅଂଶୁକୁ ଫାଷ୍ଟ ଟିକେ ଦେଖିଦେବା, ତାପରେ ଯାଇ ଗାଧେଇବି। ମୁଁ ଏବେ ଆସିଲି। ଆଉ ଦେଖୁଥିଲେ ତ କାମ ଚାଲିଛି ଜୋରସୋରରେ। ଆଉ 2 ଦିନ ରହିଲା ବାକି। ବାଉଁଶ ପୋତାପୋତି ବନ୍ଧାବନ୍ଧି ସବୁ ଚାଲିଲାଣି। ଉପରେ ଟେଣ୍ଟ ହେଉଛି, ହର୍ଲିକ୍ସ ଗୋଳା ହେଲାଣି। ଅଂଶୁ ପିଇବ କି?
ନାଇଁ।
ଆଉ?
ଅଂଶୁ ପିଇବନି। ଅଂଶୁ କିଏ ପିଇବ? ଅଂଶୁ ଆଉ ପିଇବ କି? ମାମୁଁ ପିଇବ। ମାମୁଁ ନା ମାମୁଁ ନା କ'ଣ?
ତୁ ପିଉନୁ?
ମାମୁଁ ନା କ'ଣ?
ମାମୁଁ ନା ମାମୁଁ ହେଇଯାଇଛି।
ଭଲ ମାମୁଁ ନା କ'ଣ?
ଥଣ୍ଡା ହେଇଯାଇଛି, ଆଖି କେମିତି ଦେଖାଯାଉଛି, ଝଡ଼ି ଯାଇଛି ପୁରା। ଆଜି ଆଉ କିଛି ଖିଆ ହେଇନି, ହର୍ଲିକ୍ସ ପିଆ ହେଇଗଲା। ହର୍ଲିକ୍ସ ଏବେ ପିଇ ଦେଇ ଗାଧେଇ ପଡ଼ି ଦେଖିବାକୁ କାମରେ ଗୋଟେ ବାହାରିଯିବା। କାମ ତ ଲାଗି ରହିଛି, କାମ ଏ ବର୍ଷ ସରିବନି। ଟିକେ ସହଜ କଲେ ଭଲ ହୁଅନ୍ତା। ଠିକ୍ ଅଛି ସାଙ୍ଗମାନେ, ମୁଁ ଆକୁ ପିଇ ଦେଉଛି, ଗାଧେଇ ସାରୁଛି। ଗାଧେଇ ସାରିଲା ପରେ ଆସିବି। ଆଉ କେଉଁଠି ଗଲେ କ'ଣ କଲେ ସେଇଟା ମୁଁ ଦେଖେଇବି। ଗାଧେଇ ପଳେଇ ଆସିଲି। ଏବେ ଦେଖିନେବା ତାଙ୍କର କେତେ କାମ କ'ଣ କଲାଣି, ଘରେ କ'ଣ କରୁଛନ୍ତି ଟିକେ ଦେଖିନେବା। ଘର ପୁରା ଅଳିଆ ହେଇ ପଡ଼ିଛି। କ'ଣ ସିଏ?
ତୁ ଲୋନ ମୋର ହାତ ପଡ଼ିଗଲେ।
ହାତ ପଡ଼ିଗଲାଣି। ଏ ଆଣିକି ଆଇଛି, ପୁରା କଡ଼ା ଆଣିକି ଆଇଛି। ତେଲୁଆ ତେଲୁଆ। ଏଇଟା ହେଉଛି କାଶ ପାଇଁ ମେଡ଼ିସିନ। ମେଡ଼ିସିନ ଯେ ଇଏ ଅଳ୍ପ ଟିକେ ରହିବା କଥା, ସେ ଅଧଘଣ୍ଟା ଆଣିକି ଆଇଛି। ପିତା ପ୍ରବଳ।
ପିଇଲୁ କେମିତି? ପୁରା ପିତା ତା ଅଦା ପଡ଼ିଛି।
ଥରେ ପିଇଥିଲି, 2 ଘଣ୍ଟା ଯାଏଁ କିଛି ଖାଇନି, ବାନ୍ତି ଉଠେଇଲା ଖାଲି। ଇଏ କି ପତର?
ବାସୁଡ଼ି ପତର, ବାସୁଡ଼ି ପତର।
ବାସୁରି ପତର। ବାସୁରି ପତର ଖାଇକିରି ପୁରା ବାନ୍ତି ଉଠଉଛି। ଏଇଟା କାଶ ପାଇଁ ଠିକ୍ ମେଡ଼ିସିନ। ଆଉ ଦେଖିନେବା କ'ଣ କ'ଣ କାମ କେତେ ବାଟ କ'ଣ କରିକି ଯାଇଛନ୍ତି। ଏଇଟା କାମ କରିକି ଯାଇଛନ୍ତି। ଏ ଉପର କାମଟା ହେଇଯାଇଛି, ଆଉ ଏପଟରେ ଇଏ ତ ପଡ଼ିଛି, କାମ ଷ୍ଟାର୍ଟ ହେବ କାଲି ବୋଧେ କାମ କରିବା। ଏଠି ହେଉଛି ଖନ୍ଦାଶାଳ ହେବ, ସେଥିପାଇଁ ଏଠି ପାଲ ବନ୍ଧା ହେଇଯାଇଛି। ଖନ୍ଦାଶାଳ ଏଇଠି, ରୋଷେଇ କାମଟା ଏଇଠି ହେବ, ସେଥିପାଇଁ ଏଠି ବି ପାଲ ପଡ଼ିଯାଇଛି। ଟାଇମ୍ ତ ଅଛି, ହେଲେ ଆଗୁଆ କାମ କରିଦେଇଛନ୍ତି। ଆଉ ଏଠି ବି ସବୁ ଚାଲିଛି। ଏଠି ବନ୍ଧାବନ୍ଧି ଆଜି ହେଇପାରେ, ନହେଲେ କାଲିକି ହେବ, ପକେଇ ଦେଇଛନ୍ତି ତ। ଏଠି ଘର କାମ ବି ଚାଲିଛି। ଅଂଶୁ ବି ଏଠି ଦୌଡ଼ି ଚାଲିଛି। ଏବେ ଟାଇମ୍ ହେଇଗଲା ମାଗଣା ଖାଇବାର। ମୁଁ ଏବେ ମାଗଣା ଖାଇବା ପାଇଁ ଚାଲିଛି। ଏବେ କିଛି ଦିନ ହେଲା ମାଗଣା ଖାଉଛି।
ଏବେ ବି ଯାଉଛି ମାଗଣା ଖାଇବାକୁ, ଯାଉଛି ଖାଇକି ଆସେ। କ୍ୟାମେରା ନେଇଗଲେ ଲାଜ ଲାଗିବ, କ୍ୟାମେରା ନେଇକି ଯିବିନି, ଖାଇକି ଆସେ। ମାଗଣା ଖାଇବ କି?
ଅଂଶୁ ସାଙ୍ଗରେ ଖାଇଯାଇଛି।
ହଁ, ଅସୁଛି।
ଗୋଇଠା ଟାଇମ୍ ଯିଏ ଖାଇବା ଖାଇବା ମାଗଣା ନା ଆଉ କଣ କେତେବେଳେ ଖାଇବ? ଏ ସୁଯୋଗ
ସିଏ ଏମିତି ବର୍ଷ ସାରା ଦିଅନ୍ତି କି ମାଗଣା?
ମାଗଣା କିଏ ଛାଡୁଛି କୋଉଠି କିଏ ଖାଇବ?
ଆଉ ଟେନସନ୍ ନାହିଁ।
ଏଟା ଯାହାହେଲେ ଜୀବନରେ ଥରେ ଆସେ ଖାଇବାଟା।
ଖାଲି ମାଗଣା ମାଗଣା।
ଖାଲି ମାଗଣା ଖାଇବା ଥରେ ଆସେ, ଆଉ
ନା, ମନ ନଥିବ କିନ୍ତୁ ଜବରଦସ୍ତ ଡାକିବେ।
ଯିବାକୁ ବାଧ୍ୟ। ମଉସା କେତେ ଥର ଫୋନ କଲାଣି, ମାଉସୀ ଫୋନ କଲାଣି, ଜୋଛନା ଫୋନ କଲାଣି, ସମସ୍ତେ ତାପରେ ତାପରେ ଫୋନ କରି ଡାକୁଛନ୍ତି ବା।
ତାହେଲେ ମୁଁ ଯାଉଛି।
ମାଗଣା ଖାଇବାକୁ ଛାଡ଼ିବ କାହିଁକି?
କ୍ୟାମେରାଟା ନେଇକି ଯିବିନି, ମୁଁ ଯାଉଛି ଖାଇକି ଆସେ।
ନେଇଯା ସିଆଡ଼େ ମାଗଣା।
ଅଂଶୁ?
ହଁ, ନେଇଯା।
ହଁ, ଅଂଶୁକୁ ନେଇଯାଉଛି ସାଥିରେ। ଆଉ ଅଂଶୁ ବି ମୋ ସହିତ ମାଗଣା ଖାଇବ ଆଜି।
ଗୋଟେ ଯାଉ ମାଗଣା ଖାଉ।
ହଉ, ଆମେ ଚାଲିଲୁ ଏବେ ଖାଇବା ପାଇଁ। ଖାଇକିରି ଆସିଲେ ଦେଖା ହବା।
ଖାତା କେତେ କି ହେଲା?
କେତେ ବୁଢ଼ା ତ କହିଲା 100 ଟଙ୍କା ଦେଇଦେବୁ ଆଉ।
100 ଟଙ୍କା ହେବେ। ଆଉ ତମେ ଠକିନା ତ?
କଥା ମୁଁ ଜାଣିନି।
ଆଉ ତମେ ଦୋକାନୀ ବଡ଼ ବେପାରୀ।
ପେପର ବିକ, ଖାତା ବିକ, ଯାହା ବିକ, ପଇସା ମିଳିବ। ସବୁଥିରେ ଅଛି ପଇସା, କିଛି ଫୋପାଡ଼ିବନି।
ଇଏ ଗଲା, ଫୋପଡ଼ା କାହିଁ ନଷ୍ଟ ହବ?
ଏ କାମ ଲାଗିଲା।
କୌଣସି ଜିନିଷ ନଷ୍ଟ ହବାର ନାହିଁ ହେଲା।
ନାହିଁ।
ତା ଇଏ ଗଲା ଖାତା, ଇଏ ବନ୍ଧା ହବ ଆମର ଗୋପାଳ ଗୁଡ଼ାକ ଏସବୁ ବନ୍ଧା।
ହଁ।
ଆଉ ନଷ୍ଟ କାହିଁ କରାଯିବ?
ତମେ ଗୁଡ଼ା ଦେଇ ଲୋକଙ୍କୁ ଖରାପ କରୁଛ।
ନାଇଁ ନାଇଁ।
ଆଉ କ'ଣ?
ଯୋଉମାନେ ଘଷିବା ପାଇଁ ଚାହୁଁଛନ୍ତି କଣ କରାଯିବ, ଦିଆହବନି।
ଘଷିବା ପାଇଁ ଚାହୁଁଛନ୍ତି, ଗୁଡ଼ାଟା ଖରାପ, ତମେ କହିବା କଥା।
ହେଲେ ଦେଖ, ଜଣେ ଯେତେବେଳେ ପାନ ଖାଉଛି, ଲୋକ ଜାଣୁଛନ୍ତି, ଡକ୍ଟର କହୁଛି ପାନ ଖାଇଲେ କ୍ୟାନ୍ସର ହବ, ଡକ୍ଟର କହୁଛି ଗୁଡ଼ା ଖାଇଲେ କ୍ୟାନ୍ସର ହବ, ତାପରେ ବି ଲୋକ ନଉଛନ୍ତି ନା ନଉନାହାନ୍ତି?
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
କଣ ଦୋଷ?
ତମେ ମଦ ପାଇଁ ଲଢ଼େଇ କରୁଛନ୍ତି। ଏଇ ମୋ ଦାଦା ଆସିଗଲେ। ମଦ ପାଇଁ ଲଢ଼େଇ ହେଉଛି କି ନାହିଁ?
ମଦ ପାଇଁ ଲଢ଼େଇ ହଉଛି।
ଆଉ ତମେ ଆଗ ଗୁଡ଼ାକରୁ ବନ୍ଦ କର।
ଆଉ ଦେଖୁନା।
ତାପରେ ମଦ ପାଖକୁ ଯିବା।
ତାପରେ ମଦ।
ମଉସା ଆସିଲାଣି ମାଗଣା ଖାଇବା ପାଇଁ।
ହଁ, ମୁଁ ଏବେ ଯାଉଛି। ମୁଁ ସେ କହୁଥିଲି ମାଗଣା ଖାଇବା ପାଇଁ ଏବେ ଯିବି, ମିଳିଛି ଏବେ ମୋତେ ଟାଇମ୍ ମାଗଣା ଖାଇବା ପାଇଁ। ଆଉ ବର୍ଷ ସାରା ମିଳିଲା ଆହୁରି ଭଲ ହୁଅନ୍ତା।
ଏଇ ଦାଦା ଆସିଲେ, ଦାଦା ବି ମାଗଣା ଖାଇବାକୁ।
ଦାଦା, ତମେ କ'ଣ ହଜି ଯାଇଛ? ତମ ନମ୍ବର ଲଗେଇଲା ବେଳକୁ କ'ଣ କଲ୍ ଲାଗୁନି? ସେ ନମ୍ବର ଇନକମିଂ କଲ୍ ନାହିଁ। ହଁ, ମୁଁ ଭାବିଲି ତମେ ରାଗିକିରି ଆସିନ। ଆଉ ଏଇଭଳିଆ ରାଗିଲେ। ହଁ ମଉସା, ହଁ, ମୁଁ ଏବେ ଯାଉଛି ବା, ବାହାରିଲି। ଏ ଖାଇଦେବା କଥା, ମୁଁ ଯାଉଛି ଏବେ ଗାଧେଇକି ତ ଏବେ ବାହାରିଲି। ଆଉ ଇଏ କେତେ ବର୍ଷର ଅଳିଆ ଥିଲା କେଜାଣି, ଆ ଭିତରୁ ସବୁ ବାହାରୁଛି, କିଛି ଜଣା ପଡ଼ୁନଥିଲା।
ଅଳିଆ ବାହାରିଥିଲା ଅଂଶୁ ଆକୁ ସବୁ
ମାନେ ଏଇ ଟାଇମ୍ କି ୱେଟ୍ ଥିଲା, ଏଇ ଟାଇମ୍ରେ ସଫା ହବ।
ଯୋଉ ମୁଁ ଯାଉଛି ଆଜି ପଳେଇବି, ଆଉ ମୁଁ ଆସିବି।
କୁଆଡ଼େ ଯିବ କୁଆଡ଼େ? ନାଇଁ ନାଇଁ, ତମେ ସେଇଦିନ ହଇରାଣ ଯେମିତି କଲ, ଗଲନି।
ହଇରାଣ କଣ?
ଆଉ?
ବୋଉ ବା କହିଲା ଜେଜେ ଯିବ, ମୁଁ ଗଲିନି।
ଜେଜେ ଯିବେ, ତମେ ଆସିବା କଥା ନୁହଁ। ଜେଜେ ଯିବେ।
ମୁଁ କହିଲି ମିଛ କହୁଛୁ।
ହଁ।
ସର୍ଟ ହେଇଯିବ।
ଏଇଭଳିଆ ଦାଦା ହେରିକା ଥିବେ, ଆମକୁ ହଇରାଣ କରିବେ ଠିକ୍ ଟାଇମ୍ରେ।
ଇଏ ହଉଛି ଘର ଗୁମର ଜିନିଷ ପଦାରେ।
କେତେ ପ୍ରକାର କୁହ, ଇଏ 10 ବର୍ଷ ପୁରୁଣା ବୋଧେ, ଆର ମାନେ ସବୁ ଉଠିଗଲା।
ବୁଢ଼ୀର ଥିଲା।
ନା ବୁଢ଼ୀ, ତା ମାନେ ଇଏ ହେଉଛି କେତେ 25 ବର୍ଷ ହେଇଯିବ।
ଆଇ ମା।
ଆଇ ମାର ସବୁ ଯିବ ନଈରେ ପଡ଼ିବ।
ଟୋଟାଲି ଆର କିଛି ନାହିଁ ଅବସ୍ଥା, କିନ୍ତୁ ଇଏ ଘର ଭିତରେ ଥିଲା।
ଘରେ ରହିଥିଲା।
ହଁ, କହିବ ଯେତିକି ଅଳିଆ ଘର ଭିତରେ ଏଇ ଟାଇମ୍ରେ ସବୁ ବାହାରୁଛି।
ଯୋଉ କେତେବେଳକୁ ବାହାରିବ?
ସାଙ୍ଗମାନେ, ଖାଇକିରି ଶୋଇ ପଡ଼ିଥିଲି। ସରିଗଲା, ଆଉ କିଛି ବାକି ନାହିଁ, ଖାଲି ଛଣା ହବ।
ତମେ କୁଆଡେ ଗଲ କି?
ହଁ, ତମେ ଡାକିବା କଥା ନା, ମୁଁ ଶୋଇଥିଲି।
ଆଉ କେତେ ଥର କୁହାହେଲାଣି ସନୁ ଫୁଟା।
କି ପିଠା?
ଆଶା ପିଠା।
ଆଶା ପିଠା ବନଉଛନ୍ତି ଏଇଠି ସାନ ଭାଇ। ଟିକେ ଅନେଇ ଦିଅ, ଟିକେ ସ୍ମାଇଲ୍ କରିଦିଅ ଟିକେ।
ଅନେଇ ଦିଅ।
ଓହୋ, ଏ ଦେଖ ପୁରା ପତରେ।
ତ।
ହଁ, ତମେ ହେଲା ହେଡ୍ ମିସ୍ତ୍ରୀ। ବାରିକରୁ ହେଇଯାଇଛନ୍ତି ଏବେ ଏଇ ଟ୍ୟୁବୱେଲ ମିସ୍ତ୍ରୀ। ହଁ, ଏଇଠି ସବୁ ଚାଲିଛି। ଇଏ କ'ଣ ବାଉଁଶ ପଳେଇ ଯାଇଛି ବୋଧେ। ଏ ବାଉଁଶ କ'ଣ ହବ? ଏ ବାଉଁଶ କ'ଣ ହେଇଛି? ନୂଆ ବାଉଁଶ। ବାଉଁଶ କ'ଣ ହବ?
ବାଉଁଶ ଢିରା ଦିଆହବ।
ବାଉଁଶ ଢିରା ଦିଆହବ, ତମେ ବସିବ ଢିରା ଦିଆହେଲେ। ସନି, ଆପଣ କ'ଣ କିଛି କୁହନ୍ତୁ, କିଛି କୁହନ୍ତୁ। ଖାଲି ଇଏ ହସୁଛନ୍ତି ଦେଖ, ଲାଜରେ ପଳାଉଛନ୍ତି। ଆଁ, ସେ ତାଙ୍କ କହିବା ପାଇଁ ଏଇ ଗୋଟେ ଆସିଛି, ସେ କିଛି କ'ଣ କହୁନାହାନ୍ତି, ପଳାଉଛନ୍ତି। ପୁରା ବାଉଁଶ ଏ ପୁରା ଓଳା ହେଇ ଚାଲିଛି, ଓଳା ହେଇ ଚାଲିଛି, ଯେମିତି ମଟନ କଟା ହେଲା ଭଳିଆ କଟା ହେଇ ଚାଲିଛି।
ଗୋଟାଏ ଚୋଟରେ ଶେଷ। କ'ଣ ସାନ କ'ଣ କେହି ନାହାନ୍ତି?
କାଟିଯିବ।
ହଁ, ମାର୍କେଟକୁ ପଳେଇଛନ୍ତି ସବୁ। ଇଏ ସାନଙ୍କର କ'ଣ, ତାଙ୍କର କ'ଣ ସରୁନି, ଯେତିକି ଦେଖାଯାଉଥିଲା ସେତିକି ଅଛି ସେମିତି।
କେମିତି ସରିବ ଏତେ ଅଛି?
ସେ ତାର ବଢୁଛି।
ହଁ,
ଆସ।
ଇଏ କ'ଣ ଆରସା ପିଠା ହଉଛି ନା ଆଉ କ'ଣ ଇଏ? ହଁ, ଇଏ ହଉନି କ'ଣ ପାଇଁ?
ଶାଶୁ ପାଇଁ ବରା।
କ'ଣ ପାଇଁ କୁହ ମିସ୍ତ୍ରୀ?
କଣ ହେଲା କଣ?
ଏଇଠି ମୋ ମା ଆସି ପହଞ୍ଚିଲେ। ଆରସା ପିଠା କ'ଣ ପାଇଁ ସରୁନି, କେତେବେଳୁ ଛଣା ହେଲାଣି, ତା ବିଷୟରେ କିଛି ଜଣେଇବ? ମୁଁ ଯେତିକି ଦେଖାଇଥିଲା ସେତିକି ସେମିତି ଅଛି।
ତେଲ ଟିକେ ଆଣିବ ତେଲ।
ମୋତେ ପାଚୁନି, କିଛି ସାହାଯ୍ୟ କର।
ଚାଲ ଚାଲ ଚାଲ।
ତୋ ସାଙ୍ଗରେ ମୋର କି କଥାବାର୍ତ୍ତା?
ମୋ ସହିତ କଥା ନାହିଁ,
ସେ କଥାବାର୍ତ୍ତା ହବନି।
ତମେ କିଛି ନୁହଁ ତାହେଲେ। ହଁ,
ସେ ଲାଇଟ୍ ଜଳୁନି କାହିଁ? କହୁଛି ମୋ ମା, କହୁଛି ମୋ ମାକୁ ମୁଁ ଦେଖ।
ସେ ବିଲ୍ ଉଠିବ, ଲାଇନ୍ ଲଗେଇଲେ ବିଲ୍ ଉଠିବ।
ଚାଲୁନି ସେ କିଛି ଚାଲୁ।
ଇରେ ହେଇରେ, ଫ୍ୟୁଜ୍ ହେଇଯାଇଛି, ମତେ କହୁନାହାନ୍ତି ବଲ୍ ଆଣିବା ପାଇଁ।
ଭଲ ଥିଲା ଠିକ ଥିଲା।
ତା ମାକୁ ମୁଁ ବେଶୀ
ତାହେଲେ କାଇଁ
ଘରେ ଯାବେ।
ନାଇଁ ହଉନି।
ଫ୍ୟୁଜ୍ ହେଇଯାଇଛି?
ମାଉସୀ ଯେମିତି ତା ବଲ ସେମିତି। ଆଉ ତା ବୋଉ ବି ସେମିତି।
ଓହୋ ହୋ, ବୋଉ ବି ସେମିତି ତ, ସେଇଥିପାଇଁ ସବୁ କିଛି ସଇଲା, ମତେ କିଛି କହିନି।
ନାଇଁ ବା,
ଆଉ ତ ଡାକିବାକୁ ପଡୁଛି।
ଖାଲି ଇଏ ଖାଲି ଶୁଖିଲା ଆମ୍ବୁଲ ଭଳିଆ, ଶୁଖିଲା ଆମ୍ବୁଲ ଭଳିଆ ଖାଲି ଚାଟି ପକେଇବ,
ଆସୁନା, ଆସ ଆସ।
ଓହୋ ହୋ ହୋ ହୋ, ଓ ମାଇ ଗଡ୍।
ଖାଲି ଚାଟି ପକେଇବ, ଖାଲି ଚାଟି ପକେଇବ।
ଏଇଠି ଆମର ବାରିକ ଭାଇ କ'ଣ ଟୋଟାଲି ରେଡ଼ି କରିସାରିଲେ।
ଆପଣ ମାନେ ଖୁସି କଣ?
ଆମେ ତ ଖୁସି। କ'ଣ ଇଏ ପୁରା ଛପର ପକା ହବ ବୋଧେ?
ଆରେ ମାନେ ଛପର ଛା ହବ।
ହାଁ, ଆଉ ବରଟା ପଡ଼ିବ ନା ଛଣ ଛପର ହବ?
ହଁ, ଏ ବରଟା ଆସିବ।
ଆଉ ଇଏ ଯୋଉ ଓହଳିଲାଣି ଏଇଗୁରା
ସେଗୁଡ଼ା ବଡ଼।
ଆହୁରି ଫିନିସିଂ କାମ ବାକି ଅଛି, କାମ ଚାଲିଛି। ଇଏ ଟ୍ୟୁବୱେଲଟା ଏପର୍ଯ୍ୟନ୍ତ ହେଲାଣି ଉଠି ପାରୁନାହିଁ, ଲାଷ୍ଟକୁ କଟା ହେଲାନି। ଇଏ କିଏ ହୁଳୁହୁଳି ପକେଇଲେ? ମତେ ବି ବୁଲଉଛ ଲାଷ୍ଟକୁ। ତା ଗୁଣ୍ଡ କରିଦବ, ପିଠା ହବ ବୋଧେ।
ହୁଁ।
ଆଁ, ଇଏ କ୍ଷୀରି ହବ।
ନା, କ୍ଷୀରି ହବ, କ୍ଷୀରି ହବ। କ୍ଷୀରି ହବ। ମଙ୍ଗନାହାଣ୍ଡି ଚାଉଳ।
କ୍ଷୀରି ଖାଇବ କିଏ?
ତମେ ଖାଇବ, ତମ ସ୍ତ୍ରୀ ଖାଇବ।
ତା ମାଇପ, ତା ମାଇପ।
ତମେ ମାନେ ଖାଇବନି?
ହଁ, ସେ କ୍ଷୀରି।
କିଏ ଗୋଟେ କହିଲା, କିଏ ଗୋଟେ ସେ କିଏ ଗୋଟେ କହିକିରି ପଳେଇଲା କ'ଣ? ଓ ହଇ, ଲୁଚିକିରି ପଳେଇଲା। ଓ ହଇ ହଇ, ଏଇ ପିଲାଟି କ'ଣ କହୁଛି? ଲୁଚିକିରି କିନ୍ତୁ ପଳେଇ ଆସୁଛି। ଆଜ କ୍ୟାମେରାକୁ ଦେଖୁନା, ସେ ମୁଁ ଟିକେ ଦେଖିଦେଲୁ, ମୁଁ ଟିକେ ଦେଖିଦେଲୁ ନା। ମଝିରେ ମଝିରେ ଇଏ କିନ୍ତୁ ମଝିରେ ମଝିରେ କହିକିରି ପଳେଇ ଆସିବ, ପାଖରେ ରହିବନି, କିନ୍ତୁ ପାଖରେ ଥିବ। କ୍ୟାମେରା ଆଗକୁ ହେଲେ ଗ୍ୟାପ୍।
ତୁ କଣ? ମୁଁ କୁଟିବି,
ଆଉ କିଏ କୁଟିବ?
ମୁଁ କୁଟିବି।
ଆଉ
ଦି ଜଣ ବସିକି ଚାଟିକିରି ଖାଇବ, ମୁଁ କୁଟିବି।
ତମେ ମୋର ପ୍ରଥମ କୁଟିକିରି ଦବ କିଏ?
ଆଉ ଆଉ କଣ? ତାକୁ ଉଠେଇକିରି ନା କୋଉଠି ବୋପା
ଆଉ ତମେ ନା ଆସିଲେ କିଛି ହବନି।
ନା ନେ ନେ।
ଇଏ କ'ଣ ଚୁଲି ଭଳିଆ ଦେଖାଯାଉଛି?
ନାଇଁ ବା, ଚୁଲି ଭଳିଆ ଦେଖାଯାଉଛି।
ମଙ୍ଗନାହାଟି ନା ତା ନାଁ କ'ଣ ସେ ଜାଣେ।
କି ନା କଣ କହିଲୁ? କଣ୍ଢେଇ।
ମୁଁ କ'ଣ ଜାଣିଛି?
ନା, ତୁ କଣ୍ଢେଇ।
ମୁଁ କାହିଁ?
ଆଉ ସେଇ ଆସିକି ରାନ୍ଧିବ ଆଉ।
ହଁ, ତତେ ସବୁ ଜଣା।
ଆଉ
ତୁ କଥା ହେଇଥିଲୁ ନା ପଚାରିଥିଲୁ? ମୁଁ ଏପର୍ଯ୍ୟନ୍ତ ନା ପଚାରିନି।
ମୁଁ ପଚାରିନି ବା, ମୋ ସାଙ୍ଗ ଗୋଟେ ପଚାରିଥିଲି, ମୋ ସାଙ୍ଗ।
ତୋ ସାଙ୍ଗ କେମିତି ଜାଣିଲା?
ତା ମାଉସୀ ବା।
ତୋ ସାଙ୍ଗ କିଏ?
ସିମରନ।
ସେ କିଏ? ମୁଁ ତ ଚିହ୍ନିନି, ଦେଖେଇ ଦଉ ତ।
ଅଲଣା କ୍ଷୀରି ଖାଇବ ଦି ଜଣ।
ତମ ବୋଉ ଚିହ୍ନିଛି।
ଜଣ ଅଲଣା କ୍ଷୀରି ଖାଇବ।
ଅଲଣା କ୍ଷୀରି କାହିଁ ମିଠା?
ଅଲଣା
ଓ, କ୍ଷୀରିରେ କ'ଣ ଲୁଣ ପଡ଼େ?
ଲୁଣ ପଡ଼ିବନି ନା, ଦି ଜଣ ଖାଇବ।
ଲୁଣ ତ ପଡ଼େ ନା କ୍ଷୀରିରେ? ନା, ଇଏ ଯୋଉ କ୍ଷୀରି ହୁଏ କ'ଣ ଲୁଣ ପଡ଼େ?
ନା, ଏଇ ମଙ୍ଗନାହାଣ୍ଡି ଚାଉଳ, ଏଇ ଯୋଉ କ୍ଷୀରି ହବ, ଅଲଣା କ୍ଷୀରି ଖାଇବ ତମେ ଦି ଜଣ, ମୁଁ ବସି ଖାଇବି।
ହଁ, ଯଦି ଭଲ ନ ଲାଗିଲା?
ଭଲ ନ ଲାଗିଲା କଣ ତୋ ମାଇପ ଏକୁଟିଆ ଖାଇବ?
ମୁଁ ଖାଇବିନି ଆଉ।
ଲାଗିବନି କଣ?
Taste taste.
ତା ଆଜିର କାମ ଶେଷ।
ହଁ, ଆଜିର କାମ ଶେଷ, କାଲିଠୁ ପୂଜା ଆରମ୍ଭ ହବ।
ପତଳା ହଉଛି।
କାଲିଠାରୁ କାଲି କ'ଣ ହବ କହିବ ନା ଡାଇରେକ୍ଟ ଦେଖାଯିବ?
ଆମେ ଆସିବୁନି, ଏମିତି ଆସିବୁନି।
ଆଉ ତାହେଲେ ମଦ ପିଇବ?
ମଦ ଦେଲା, ମଦ ପିଇବାକୁ।
ଆଁ, ମଦ ପିଇବ ତାହେଲେ?
ଆଉ ଦବୁ।
ଆଉ ସେମିତି ଆସିବନି ଆଉ।
ଦାଦା କାଲି
ବାହାଘର ହେଲେ ମଦ ନହେଲେ
କ'ଣ ହେଲା?
ମେହେନ୍ଦି କରିବ କି?
ମେହେନ୍ଦି ମୋର କିଏ କରିବ? ଖାଲି ସେମିତି ଥିବ, ମେହେନ୍ଦି କ'ଣ ଦରକାର?
ମେହେନ୍ଦି କରିବ, ମେହେନ୍ଦି କରିବ, ସବୁ କରିବ।
କିଏ କରିବ? ତୁ କରିଦେବୁ?
ଓ ହେଇ, କଣ ଭାଇ ଶୁଣିଲୁ, ମୁଁ ଛତୁ କରୁଛି, ତା ନାଁ ଶୁଣୁଛି ଲେଖା ହେଇଛି ବ୍ରାଣ୍ଡି ଗୋଟାଏ, ହୁସ୍କି ଗୋଟାଏ, ୱିନ୍ ଗୋଟାଏ।
ହଁ ହଁ, ଏତେ ନା ତ ମୁଁ ଜାଣିନି, ତମେ କେମିତି ଜାଣିଲ?
ର ଆହୁରି ସେ ଛତୁ ବୋତଲରେ ଲେଖା ହେଇଛି।
ଛତୁ ବୋତଲରେ
ତାମାନେ ରାତିରେ ଟିକେ ଟିକେ ନଉଛ ବୋଧେ ଆଉ।
ଆଉ ତ କଣ କରିବୁ?
ଆଁ,
ଆଉ ଛତୁ ପକେଇବୁ କେମିତି? ବଳ ହବ ତ।
କିଏ ତମେ ଏକା ପିଉଛ ନା ଜେଜେ ପିଉଛନ୍ତି?
ଜେଜେକୁ ଟୋପା ଦଉଛି, ନହେଲେ ସେ ଛଣକ ହୋଇବ ମୋ ସାଙ୍ଗରେ କେମିତି?
ତା ମାନେ ଏ ଯୋଉ ପ୍ରୋସେସନଟା ହବ
ହଁ, ମୁଁ ନାଚିବି। କୁଆଡ଼େ କେମିତିଆ ନାଚ କହିଲୁ?
କେମିତିଆ?
କୋରାପୁଟିଆ ନାଚ।
ତାମାନେ ପିଇବାଟା କମ୍ପଲସରି।
ଗୋଟେ ହେଇଯାଉ, ହେଇଯାଉ, ଗୋଟେ ହେଇଯାଉ, ଗୋଟେ ଗୋଟେ ଗୋଟାଏ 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 କୋରାପୁଟ ନାଚ କେମିତି ଆମେ ଶିଖିଲେ, ଆମେ ଶିଖି ନାଚିବୁ ଟିକେ।
ଗୋଟେ ହେଇଯାଏ। ଏଇଠି ଗୋଟେ ଟେଲର, ଟେଲର, ଗୋଟେ ଟେଲର, ଗୋଟେ ଟେଲର।
ହଁ।
ହେଇଯାଉ, ତା ଗୀତ ଗୋଟା କଣ ବୋଲିଲ? କୋରାପୁଟିଆ ଗୀତ ଗୋଟା କଣ ବୋଲ?
ନା, କହିଛ ମାନେ ନାଚିବାକୁ ପଡିବ।
ହଁ, ନା ନା, ଗୀତ ଗୋଟା ବୋଲ ନା।
ପାନି ମାରି ଦେଲା ସାଇଁ, ପାନି ମାରି ଦେଲା ଝାଇଁ ରେ ସାଙ୍ଗ, ପାନି ମାରି ଦେଲା ଝାଇଁ।
ଆଉ ଟିକେ, ଆଉ ଟିକେ ବା, ହେଲାନି, ହେଲାନି, ଆଉ ଟିକେ। ତାହେଲେ ରହିଲା ବୋଧେ ସସ୍ପେନ୍ସଟା କାଲି ପାଇଁ, ଆଉ କିଛି କାଲିକି ବାକି। ଆଜି ପାଇଁ ଏଣ୍ଡ, କାଲିଠୁ ପୁଣି କିଛି ନୂଆ କିଛି ଷ୍ଟାର୍ଟ। ଦେଖ, ସବୁ ସରିଗଲା, କିନ୍ତୁ ସେ ପିଠାଟା ସରୁନି।
ପିଠାଟା ସରୁ।
ଓ ହଇ, ଦେଖୁନା,
ପିଠା ବାଲାଙ୍କର ଟିକେ ଭଲ।
ତମ ଶାଶୁକୁ ଡାକ।
ଫୋନ ବାଜୁଛି।
ସେମିତି ଅଛି ସବୁ ତ ଏକାଥରେ ପକେଇଦବ।
ଶାଶୁ ପାଇଁ ପଠେଇ ଦଉନା।
ତା ମାନେ ତମେ କ'ଣ କହିବା ପାଇଁ ଚାହୁଁଛ, ଇଏ ସରିବ ନାହିଁ?
ତମ ଶାଶୁ ପାଇଁ ଦେଖ ଏକ୍ସଟ୍ରା ହେଇକି ଥୁଆ ହେଇଛି।
ଇଏ କ'ଣ ପୋଡ଼ି ଯାଇଛି ବା,
ମୋ ଦାୟିତ୍ୱରେ ଦେଇକି ଯାଇଥିଲି ବା।
ପୁରା ଧୂଆଁ ଲାଗିବ ପିତା ପିତା।
ଲାଗି ଏକ୍ସଟ୍ରା ରଖିଦେଇଛି।
ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।